ଅନୁରୋଧ କରୁଛି, ସେ ଏକ ଫୁଲତୋଡ଼ା ନେଇ ଆମର ଅତିଥି ଅଂଶୁମାନ ମହାପାତ୍ରଙ୍କୁ ଅତିଥି।
ସମସ୍ତଙ୍କୁ ଆଜି ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ପରି ଠାକୁର ନଥିଲେ ଜଗରେ, ବଢ଼ାଇଥାନ୍ତେ କାହିଁକି ହାତ? ତୋ ପରି ଠାକୁର ନଥିଲେ ଜଗରେ, ବଢ଼ାଇଥାନ୍ତେ କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ? ତୋ ପରି ଠାକୁର ନଥିଲେ ଜଗରେ, ବଢ଼ାଇଥାନ୍ତେ କାହିଁକି ହାତ? ତୋ ପରି ଠାକୁର ନ ଜଳନ୍ତା ଯଦି ଦୀପବତୀ ତାର, କେମିତି ସଜନ୍ତା ତୋ ବେଢ଼ା ଭିତର? ପାପି ନ ଦେଖିଲେ ସୁନା ବେଶ ତୋର, ପାପି ନ ଦେଖିଲେ ସୁନା ବେଶ ତୋର, ଜଗତ ତୋତେ କହନ୍ତା କାଠ। ତୋ ପରି ଠାକୁର ନଥିଲେ ଜଗରେ, ବଢ଼ାଇଥାନ୍ତେ କାହିଁକି ହାତ? ତୋ ପରି ଠାକୁର।
Thank you, thank you. ଆଚ୍ଛା, ପ୍ରମିତା କ'ଣ ଆଜି ଗାଇକି ଶୁଣେଇବ? ଆଚ୍ଛା, ଠିକ୍ ଅଛି। ସେ କିଛି ସୁନ୍ଦର ତାଙ୍କ ମଧୁର କଣ୍ଠରେ କିଛି ଗାଇକି ଶୁଣେଇବେ ଆମମାନଙ୍କୁ। ନିଅନ୍ତୁ।
ସପନ ମୁଁ ବହୁ ବଡ଼, ଆଖି ଛୋଟିଆ, ଭାବନା ମୁଁ ନୂଆ କିଛି ଭାରି ବଳିଆ। ସପନ ମୁଁ ବହୁ ବଡ଼, ଆଖି ଛୋଟିଆ, ଭାବନା ମୁଁ ନୂଆ କିଛି ଭାରି ବଳିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୁଁ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ମନେ ଭଲ ଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ଆସ ଏ ସୈନିକ, ଆସ ଏ କୃଷକ, ନେବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ହୃଦୟସ୍ପର୍ଶୀ, ବହୁତ ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଗାଇଲେ। ହଁ,